ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ରେଡ଼ିଓ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1182, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ଆପଣଙ୍କୁ ସେୟାର କରିଯାଉଛୁ। ଯେଉଁମାନେ ବି ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟ ପାଇଁ ବର୍ତ୍ତମାନ ପ୍ରିପେୟାର କରୁଛନ୍ତି, ମେନ୍ ପାଇଁ ବା ଫୋର୍ଥ ଫେଜ୍ ପାଇଁ, ଆମ ସହ ଯୋଡ଼ି ହେଇପାରିବେ। ଆପଣ ହ୍ୱାଟ୍ସଆପ୍ କରନ୍ତୁ ଆମକୁ ବହୁତ ମିନିମାଲ୍ ପ୍ରାଇସ୍ରେ। ଆଣ୍ଡ OAVS exam ପାଇଁ ମଧ୍ୟ ଆମ ସହ ଯୋଡ଼ି ହେଇପାରିବେ। ଯେଉଁମାନେ ଓନ୍ଲି ନୋଟ୍ସ ନେବାକୁ ଚାହୁଁଛନ୍ତି, PCM ହେଉ, ଆପଣଙ୍କର CBZ ହେଉ, ଆପଣଙ୍କର ହିନ୍ଦୀ ହେଉ, ସାଂସ୍କ୍ରିଟ ହେଉ, ଆର୍ଟ୍ସ ହେଉ, ଆମ ସହ ଯୋଗାଯୋଗ କରିପାରିବେ। ଠିକ୍ ଅଛି। ଆଣ୍ଡ ଜେଟି କୋର୍ସ ଅଲସୋ ସବୁ କିଛି ଆଭେଲେବୁଲ୍ ଅଛି, ଆପଣ ଯୋଗାଯୋଗ କରିପାରିବେ। ଦେଖନ୍ତୁ, ପ୍ରଥମତଃ KVS ପକ୍ଷରୁ ଆସିଥିବା ଚିଠି ମୁଁ ଆପଣଙ୍କୁ ଦେଖାଇ ସାରିଛି, ତାର କଟଅଫ୍ ଦେଖାଇ ସାରିଛି। ବର୍ତ୍ତମାନ କଥା ହେଉଛି ଏଇଆ ଯେ 15 ତାରିଖରୁ ଇଣ୍ଟରଭ୍ୟୁ ଆପଣଙ୍କର ଆରମ୍ଭ ହେଉଛି ଏବଂ ଏଇଟା କଣ୍ଟିନ୍ୟୁ ରହିବ 30 ତାରିଖ ପର୍ଯ୍ୟନ୍ତ। ତ 30 ତାରିଖ ପର୍ଯ୍ୟନ୍ତ ଇଣ୍ଟରଭ୍ୟୁ ରହିଛି, ଏଇ ଭିତରେ ଆପଣଙ୍କର OAVS exam ବି ସେଡ୍ୟୁଲ୍ ଅଛି, ଯେଉଁଥିପାଇଁ କି ପିଲାମାନେ ଡେପ୍ରାଇଭ୍ ନିଶ୍ଚିତ ଭାବରେ ହେବାର ଚାନ୍ସ ସୃଷ୍ଟି ହେଉଛି, ଯେଉଁଥିପାଇଁ ଆମେ ଟ୍ୱିଟ୍ କରିଛୁ। ଆପଣ ଯଦି ଚାହିଁବେ, ଆମ ଅଫିସିଆଲ ଆପଣ ଟ୍ୱିଟର ହ୍ୟାଣ୍ଡେଲକୁ ଯାଇକି ରିଟ୍ୱିଟ୍ କରିପାରିବେ, ଯଦି ଆପଣଙ୍କର OAVS କିମ୍ବା KVS ଆପଣଙ୍କର ଭାବୁଛନ୍ତି ସିଲେକ୍ଟ ହେଇଯାଇଛି ଆଣ୍ଡ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚାହୁଁଛନ୍ତି। ଆଣ୍ଡ ଯାହାଫଳରେ କି ଆଇଦର OAVS 2 ଦିନ ପୂର୍ବରୁ ଆପଣଙ୍କର କରିବାକୁ ପଡ଼ିବ OAVSକୁ, ଅଦରୱାଇଜ୍ 30 ତାରିଖ ପରେ ଆପଣଙ୍କୁ କରିବାକୁ ପଡ଼ିବ। ନେକ୍ସଟ ହେଉଛି ଓସେପା। ଓସେପାର ଟ୍ୱିଟ୍ ଆପଣ ଦେଖିପାରିବେ। ଫାଷ୍ଟ PTM, ଗୋଟେ ଏଜୁକେସନ୍ ସେସନ୍, 23-24 ଏଜୁକେସନ୍ ସେସନ୍ର ଫାଷ୍ଟ PTM ଅନୁଷ୍ଠିତ ହେଇଛି, ଯେଉଁଥିରେ କି 25 ଲକ୍ଷ ପ୍ୟାରେଣ୍ଟସ୍ ପାର୍ଟିସିପେଟ୍ କରିଛନ୍ତି ଏବଂ other agendas, and they are briefed on cyber security and importance through materials prepared by CID Odisha and UNICEF. Okay, ତ ଏଇଟା ଆପଣ ଦେଖିପାରୁଛନ୍ତି। ଆଣ୍ଡ INPR ଡିପାର୍ଟମେଣ୍ଟର ଆଜିର ଚିଠି ଆପଣ ଦେଖିପାରିବେ, ଅଙ୍ଗନବାଡ଼ି କେନ୍ଦ୍ର ସମ୍ପର୍କିତ ସୂଚନା। ସ୍କୁଲ ଖରା ଛୁଟି ଘୋଷଣା ପରେ ଅଙ୍ଗନବାଡ଼ି କେନ୍ଦ୍ରକୁ ନେଇ କିଛିଟା ଦ୍ୱନ୍ଦ୍ୱ ରହିଥିବାରୁ ନଜରକୁ ଆସିଛି, ଯେଉଁଥିପାଇଁ କି ଅଙ୍ଗନବାଡ଼ି କେନ୍ଦ୍ର ସଂଶୋଧିତ ସମୟସୀମା ଅନୁସାରେ ସକାଳ 7ଟାରୁ 10ଟା ପର୍ଯ୍ୟନ୍ତ ଖୋଲା ରହିବ। ସ୍ଥାନୀୟ ପରିସ୍ଥିତି ଦୃଷ୍ଟିରେ ରଖି ଜିଲ୍ଲାପାଳମାନେ ସମୟରେ ପରିବର୍ତ୍ତନ କରିପାରିବେ, ଯାହା ଆପଣ ଦେଖୁଛନ୍ତି। ଆର ଅଫିସିଆଲ ଚିଠି ବି ଆସିସାରିଛି। ଏଇଟା ଆପଣଙ୍କର ଡିଟେଲ ଅଫିସିଆଲ ଚିଠି ଆପଣ ଏଠି ଦେଖିପାରିବେ। ତ କହିବା କଥା ହେଉଛି ଯେ ସ୍କୁଲ ଛୁଟି ହେଲା, ପିଲାମାନଙ୍କୁ ଖରା କାଟୁଛି, ଅଂଶୁଘାତ ହେବ କ'ଣ? ଅଙ୍ଗନବାଡ଼ି ପିଲା ତାଠୁ ଆହୁରି ଛୋଟ। ସରକାର ଆଜ୍ଞା ଚିନ୍ତା କରନ୍ତୁ, ଏଭଳିଆ କି ନିଷ୍ପତ୍ତି ଏଇଟା ଆପଣଙ୍କର? ତ ଆଟଲିଷ୍ଟ ସେ ପିଲାଙ୍କ କଥା ଚିନ୍ତା କରନ୍ତୁ, ବହୁତ ଛୋଟ ପିଲା ସେମାନେ। ଠିକ୍ ଅଛି। ତ ଯାହା ବି ହଉ, ଯାହା ନିଷ୍ପତ୍ତି ନେବେ ସରକାର। ଏବଂ ସୋମବାର ଦିନ କ୍ୟାବିନେଟ୍ ବସୁଛି। ଆଜି ମନ୍ତ୍ରୀପରିଷଦ ବୈଠକ ଥିଲା ଏବଂ ଆସନ୍ତାକାଲି ଗୋଟେ ଦିନ ଛାଡ଼ିଦେଲା ପରେ ସୋମବାର କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହେଉଛି। ଏଠି ବହୁତ ପ୍ରସ୍ତାବ, 10ଟିରୁ ଅଧିକ ପ୍ରସ୍ତାବ ଉପରେ ଆଲୋଚନା କରାଯିବ, କ୍ୟାବିନେଟ୍ ମୋହର ବାଜିବ। କୃଷି, ପଞ୍ଚାୟତରାଜ, ଗ୍ରାମ୍ୟ ଉନ୍ନୟନ, ଦକ୍ଷତା ବିକାଶ, ଭିନ୍ନକ୍ଷମ ସଶକ୍ତିକରଣ, ରାଜସ୍ୱ ବିଭାଗ, ଆଉ ବହୁତ ଏଜେଣ୍ଡା ଅଛି। And National Council of Educational Research ଆପଣ ଦେଖିପାରିବେ, ଆପଣଙ୍କର ରହିଛି ଟ୍ରେନିଂ, 21 ଏପ୍ରିଲ ଚିଠି ରହିଛି। କ'ଣ ପାଇଁ ଗୋଟେ କମିଟି ଫର୍ମେସନ୍ କରାହେଇଛି। ଲର୍ଣ୍ଣିଂ ଟିଚିଂ ମ୍ୟାଟେରିଆଲ ଆପଣଙ୍କର ଯେଉଁ ପ୍ରିପେୟାର କରାଯିବ କୁଇ ଆଣ୍ଡ ଆପଣଙ୍କର ଯେଉଁ ଦେଶିଆ ସ୍ପିକିଂ ଷ୍ଟୁଡେଣ୍ଟ ପିପୁଲ ମାନଙ୍କ ପାଇଁ, ଓଡ଼ିଶାର କିଛି ଆପଣଙ୍କର ରହିଛନ୍ତି କନ୍ଧ ଷ୍ଟୁଡେଣ୍ଟ ଯେଉଁମାନେ ରହିଛନ୍ତି, ତ ସେମାନଙ୍କ ପାଇଁ ପର୍ଟିକୁଲାରଲି କୋରାପୁଟ, ଗଜପତି, ମାଲକାନଗିରି, କନ୍ଧମାଳ ଡିଷ୍ଟ୍ରିକ୍ଟ ଓଡ଼ିଶା। ତ ଏଇଠି ଆପଣଙ୍କର ସବୁ ମେମ୍ବର ରହିଛନ୍ତି, ଆପଣ ଦେଖିପାରୁଛନ୍ତି। ତ ନେକ୍ସଟ ରହିଛି ଆପଣଙ୍କର ୟୁନିଟ୍ 2 ହାଇସ୍କୁଲରେ ତାଲା, 5T ବ୍ୟୟବରାଦ କରାଗଲା, 45 ଲକ୍ଷ ଟଙ୍କା ଖର୍ଚ୍ଚ କରାଗଲା, ଦୋଷୀଙ୍କୁ ଛାଡ଼ିବୁନି ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। କେଳଙ୍କାରୀ ଧରାପଡ଼ିବା ପରେ ୟୁନିଟ୍ 2 ସରକାରୀ ଉଚ୍ଚ ବିଦ୍ୟାଳୟର ଗୁମର ଫିଟିବାରେ ଲାଗିଛି। ପର୍ଯ୍ୟାପ୍ତ ପିଲା ନଥିଲେ ମଧ୍ୟ ଭିତ୍ତିଭୂମି ବିକାଶ ଲାଗି ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଥିଲା। 5T ଅଧୀନରେ ସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମରେ ଏହାର ଭିତ୍ତିଭୂମି ବିକାଶ ପାଖାପାଖି 45 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିଲା। ବିଦ୍ୟାଳୟର କୋଠାଗୁଡ଼ିକ ମରାମତି ସହ କ୍ଲାସରୁମ୍ରେ ଅତ୍ୟାଧୁନିକ ସୁବିଧା ଉପଲବ୍ଧ ହୋଇଥିଲା ଏବଂ ବେଞ୍ଚ ଡେସ୍କ କିଣାଯାଇଥିଲା। ରଙ୍ଗ ବୋଳାଇ ସମ୍ପୂର୍ଣ୍ଣ କ୍ୟାମ୍ପସ୍ ଚକାଚକ କରାଯାଇଥିଲା। ସ୍କୁଲରେ ଆବଶ୍ୟକ ପିଲା ନଥିବା ବେଳେ କେଉଁ ଆଧାରରେ ବିଦ୍ୟାଳୟରେ ରାଜ୍ୟ ସରକାର ଲକ୍ଷାଧିକ ଟଙ୍କା ହାତ ଖୋଲି ଦେଇଥିଲେ, ତାହା ସନ୍ଦେହ ସୃଷ୍ଟି କରିଛି। କେବଳ ଠିକାଦାର ପୋଷିବାକୁ, ନିଶ୍ଚିତ ଭାବରେ ନିଜ ଠିକାଦାର ପୋଷା ହେଉଛି, ମାନେ 45% ଆପଣଙ୍କ 20, 45 ଲକ୍ଷରେ 20% ମନ୍ତ୍ରୀଙ୍କ ପାଖକୁ ବି ଯାଇଥାଇପାରେ, କହିହେବନି। ବିଦ୍ୟାଳୟ ଭିତ୍ତିଭୂମି ଆପଣଙ୍କର ରହିଥିବାରୁ ଏହାକୁ ବିନିଯୋଗ କରାଯାଇପାରିବ, ସେ ନେଇ ପ୍ରଶ୍ନ ଉଠିଛି। ଅନ୍ୟପକ୍ଷରେ ସ୍କୁଲରେ ଆଜିରୁ ତାଲା ପଡ଼ିଛି। ସ୍କୁଲ ବନ୍ଦ କରିବାକୁ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶ ପରେ ଆଜି ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ଏଠାକାର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀଙ୍କୁ ରିଲିଭ୍ କରିଛନ୍ତି। ଓକେ, ଆଣ୍ଡ ନେକ୍ସଟ ଦେଖୁଛନ୍ତି ରାଜ୍ୟବ୍ୟାପୀ ଅଭିଭାବକ ଏବଂ ଶିକ୍ଷକ ବୈଠକ, ଯାହା ଆମେ ଦେଖୁଥିଲେ, ଯୋଗ ଦେଇଛନ୍ତି 25 ଲକ୍ଷରୁ ଉର୍ଦ୍ଧ୍ୱ ଅଭିଭାବକ, ଯାହା ଆମେ ଓସେପାର ଟ୍ୱିଟ୍ରୁ ଦେଖିବାକୁ ପାଉଥିଲେ। ଏବଂ ବିଦ୍ୟାଳୟ ଗଣଶିକ୍ଷା ନିର୍ଦ୍ଦେଶାଳୟ ଘେରିଲା ଅଭିଭାବକ ମହାସଂଘ, ପାରଦର୍ଶୀ ପୋର୍ଟାଲରେ ତ୍ରୁଟି ପ୍ରସଙ୍ଗ। ଆପଣ ଦେଖିପାରୁଛନ୍ତି, 25% ପିଲାମାନେ ମାଗଣାରେ ପଢ଼ିବେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ। ଏ ନେଇ ଯେଉଁ ନିୟମ ରହିଛି, ଏଇଟା ଗୋଟେ ପର୍ଟିକୁଲାର ୱେବସାଇଟ୍ରେ କିଛି ସ୍କୁଲ କହିବି, ସବୁ ସ୍କୁଲ ତ ରେଜିଷ୍ଟର କରୁନାହାନ୍ତି।
ସେମାନେ ଆପଣଙ୍କର ରେଜିଷ୍ଟର କରୁଛନ୍ତି ଏବଂ ନିଜର କାପାସିଟି ଯେତିକି ଅଛି ତାର ବହୁତ ଢେର କମ୍ ଦେଖାଉଛନ୍ତି, ପିଲା ସିଟ୍ ଦେଖାଉଛନ୍ତି, ଯେଉଁଥିପାଇଁ କି ପିଲା ସିଟ୍ ପାଉଛନ୍ତି ଯେଉଁମାନେ ଗରିବ ପିଲା ଅଛନ୍ତି, ବଟ୍ ସେଥିରେ ତା ଦେହରେ ବି ତ୍ରୁଟି ଦେଖାହେଉଛି, ଯେଉଁଥିପାଇଁ ଗଣଶିକ୍ଷା ମନ୍ତ୍ରୀଙ୍କୁ ଏଠି ସମସ୍ୟା ବିଷୟରେ ଆଲୋଚନା କରିଛନ୍ତି ଆଉ ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଅଫିସ୍ ଘେରାଉ କରିଛନ୍ତି ଏବଂ ନିଶ୍ଚିନ୍ତ କହିଲେ ଆଦର୍ଶ ବିଦ୍ୟାଳୟ ବିପର୍ଯ୍ୟସ୍ତ। ଆପଣ ଦେଖୁଛନ୍ତି, ଗ୍ରାମାଞ୍ଚଳରେ ମେଧାବୀ ଛାତ୍ରଛାତ୍ରୀମାନଙ୍କ ବିକାଶ କ୍ଷେତ୍ରରେ ଯେଉଁ ଲକ୍ଷ୍ୟ ରଖାହେଇଛି, କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳନାରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ସୁପରିକଳ୍ପନା କରିଛନ୍ତି। ଏଥିରେ ଆପଣ ଜାଣିଛନ୍ତି, ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକ ଆପଣଙ୍କ ଗ୍ରାମରେ 2015 ସେପ୍ଟେମ୍ବର 19 ତାରିଖରେ ପ୍ରଥମ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା। ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ 15 ମସିହାରେ। ତ ଅଦ୍ୟାବଧି ରାଜ୍ୟରେ 314 ବ୍ଲକରେ ମୋଟ 315ଟି ଯୋଜନାର ସଫଳ ରୂପାୟନ ହୋଇପାରିନାହିଁ। ଏଭଳି ସ୍ଥିତିରେ ନିଶ୍ଚିନ୍ତକୋଇଲି ବ୍ଲକର ଅସୁରେଶ୍ୱର ଉଚ୍ଚ ବିଦ୍ୟାଳୟରେ 2020-21 ଶିକ୍ଷାବର୍ଷରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଖୋଲାଯାଇଛି। ଏହି ବିଦ୍ୟାଳୟ ନୂତନ ଗୃହ ଛାତ୍ରାବାସ ନିର୍ମାଣ କାର୍ଯ୍ୟ କୁଳଗାଁ ଇଶାଳ ପଡ଼ିଆରେ ଗତ 3 ବର୍ଷ ହେବ ଆରମ୍ଭ ହୋଇଥିଲେ ମଧ୍ୟ ନିର୍ମାଣ କାର୍ଯ୍ୟ ଧୀମା ଗତିରେ ଚାଲିଥିବାରୁ ଏହା ବର୍ତ୍ତମାନ ଶେଷ ହୋଇପାରିନାହିଁ, ଯାହାଦ୍ୱାରା ଆଦର୍ଶ ବିଦ୍ୟାଳୟ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନେ ବିଭିନ୍ନ ସମସ୍ୟାରେ ପଡ଼ି ଠିକ୍ ଭାବେ ଶିକ୍ଷାଦାନ କରିପାରୁନାହାନ୍ତି ଏବଂ ଆପଣଙ୍କର ଯାତାୟାତ ପାଇଁ ସେମାନଙ୍କର ମାସିକ ଗାଡ଼ି ଭଡ଼ା ବାବଦରେ ବିଦ୍ୟାର୍ଥୀ ପିଛା ଜଣକା 2000ରୁ 3000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି। ଏହାଦ୍ୱାରା ଗରିବ ମେଧାବୀ ଛାତ୍ରଛାତ୍ରୀମାନଙ୍କର ଅଭିଭାବକମାନଙ୍କ ପାଖରେ ଆର୍ଥିକ ଅନାଟନ ଦେଖାଯାଉଥିବାରୁ ସେମାନେ ବିଦ୍ୟାଳୟରେ ପଢ଼ିବା ପାଇଁ ପ୍ରବେଶିକା ପରୀକ୍ଷା କୃତକାର୍ଯ୍ୟ ହୋଇ ମଧ୍ୟ ନାମ ଲେଖାଉନାହାନ୍ତି। ଅବଶ୍ୟ ନାମ ଲେଖାଇବେନି, କାହିଁ ଲେଖାଇବେ ଆଜ୍ଞା? ତ ଏଇ ନେଇ ଆପଣଙ୍କର ଷଷ୍ଠ ଶ୍ରେଣୀରେ ନାମ ଲେଖାଇବା ପାଇଁ ପ୍ରିୟଙ୍କା ପ୍ରିୟଦର୍ଶିନୀ ମଲ୍ଲ, ସନ୍ଧ୍ୟାରାଣୀ ସାମଲ ଯୋଗ୍ୟ ବିବେଚିତ ହୋଇଥିଲେ ମଧ୍ୟ ପରିବାର ଲୋକେ ଗାଡ଼ି ଖର୍ଚ୍ଚ ଦେବା ପାଇଁ ସକ୍ଷମ ନହେବାରୁ ସେମାନେ ନାମ ଲେଖାଇ ନାହାନ୍ତି। ତ କଥା ଉଠୁଛି, କାହିଁକି ଏତେ ଲେଟ୍, କ'ଣ ପାଇଁ? କେବଳ ଏଇ ଗୋଟେ ବ୍ଲକ ନୁହେଁ, ବହୁତ ବ୍ଲକ ଆମେ ଦେଖିଛେ ଯେଉଁଠିକି କାମ ବର୍ତ୍ତମାନ ସୁଦ୍ଧା ବି ସରିନାହିଁ। ତ ଏଠି ସରକାର ସେ ଠିକାଦାରଙ୍କ ଉପରେ ଆକ୍ସନ୍ ନେବା ପାଇଁ ତାଙ୍କର ଜିଭରେ ହାଡ଼ ନାହିଁ। ଓକେ, ଆଣ୍ଡ ଅବସରପ୍ରାପ୍ତ କର୍ମଚାରୀଙ୍କ ଚେତାବନୀ, ଦାବି ପୂରଣ ନହେଲେ 24ରୁ ଆନ୍ଦୋଳନକୁ ଓହ୍ଲାଇବୁ ଏବଂ ସରକାରୀ ଡାକ୍ତରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଭେଟି, ଚାକିରି କାଳରେ ଚାରିଥର ସୁନିଶ୍ଚିତ ପଦୋନ୍ନତି ମିଳିବ। କୋହଳ ହେଲା ଆପଣଙ୍କର ନିୟମ, ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଇଛନ୍ତି ଓମସା। ଏବଂ ଅମଲାଙ୍କ ଦାବି, ଶିକ୍ଷାଗତ ଯୋଗ୍ୟତା ଆଧାରରେ ଯଦି ଦରମା ନ ମିଳେ ତାହେଲେ ଆପଣଙ୍କର ସମୀକରଣ କରାଯାଉ, ଦରମା ସମୀକରଣ କରାଯାଉ, ତାହେଲେ ନହେଲେ ଆମେ ଷ୍ଟ୍ରାଇକ୍ ଓହ୍ଲାଇବୁ। ନେକ୍ସଟ ରହିଛି RTE ଅନୁସାରେ ନାମଲେଖା ଅବ୍ୟବସ୍ଥାକୁ ବିରୋଧ କରାଯାଇଛି, ଯାହା ଆପଣ ଦେଖିପାରୁଛନ୍ତି। ଆଣ୍ଡ ସ୍କୁଲ ଛୁଟି, ଅଙ୍ଗନବାଡ଼ି କେନ୍ଦ୍ର ଖୋଲା, ଯାହା ଆମେ ଆଲୋଚନା କରୁଥିଲେ କିଛି ସମୟ ପୂର୍ବରୁ, RTE ପାରଦର୍ଶୀ ପୋର୍ଟାଲ କଥା ଆଲୋଚନା କରୁଥିଲେ। ନେକ୍ସଟ ରହିଛି ଆପଣଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ନବରଙ୍ଗପୁର, ଅଦ୍ଭୁତ ଚିଠି, କିମ୍ବୁଦାକା ଏ ଚିଠି ଆଜ୍ଞା। Staying of teachers in headquarter during the last week of April till summer vacation. And you are aware that Government of School and Mass Education Department initiating all possible steps to strengthen the quality education in the state. In this concern, the remedial classes for student elementary. କେମିତି remedial ଦିଆଯିବ? ପିଲା ତ ଆସିବେନି, remedial କେମିତି ଦିଆଯିବ ମୁଁ ବୁଝିପାରୁନି। ଯାହା ବି ହଉ, ଲେଖା ତ ହେଇଛି ଏବଂ during the vacation period, organize vacation period, and further the service of teachers need to be used for the purpose some government works during the aforesaid period. So you have to ତେଣୁ ଗୋଟେ କଥା ହେଉଛି, ଆପଣମାନେ ଯେଉଁମାନେ ଭାବୁଥିଲେ ଶିକ୍ଷକମାନେ କରୁନାହାନ୍ତି, ଆପଣ ଏଇଠି ଦେଖିପାରିବେ ଯେ ଅନ୍ୟ ଗଭର୍ଣ୍ଣମେଣ୍ଟ ୱାର୍କ ବି ଶିକ୍ଷକମାନଙ୍କୁ ଦିଆହେଉଛି କରିବା ପାଇଁ। ଆଣ୍ଡ ଆପଣଙ୍କର ଯେଉଁଟା ଆପଣଙ୍କର ଅଛି ବର୍ତ୍ତମାନ ସମର ଭ୍ୟାକେସନ୍ ଅଛି ମେ 5ରୁ, ସେଇଠୁ ଆପଣ ଭ୍ୟାକେସନ୍ ନେଇପାରିବେ। ସେ ପର୍ଯ୍ୟନ୍ତ ଆପଣଙ୍କୁ ସ୍କୁଲ ଯିବାକୁ ପଡ଼ିବ। ଆଣ୍ଡ ଯଦି କେହି ଡେଭିଏଟ୍ କରନ୍ତି, ସିରିୟସଲି ଆପଣଙ୍କର ଆବସେଣ୍ଟ ରହନ୍ତି, ତାଙ୍କ ଉପରେ ଆକ୍ସନ୍ ନିଆଯିବ। ଏଠି କ୍ଲିୟର ମେନସନ୍ କରାଗଲା। ଆଣ୍ଡ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ, ଆପଣ ଦେଖିପାରୁଛନ୍ତି, ଦାବି ରହିଛି ବିଭିନ୍ନ ଦାବି। ଦାବି ନୁହେଁ ଆଜ୍ଞା, ଆଉ ଦାବି ନୁହେଁ। ଆପଣଙ୍କର ବର୍ତ୍ତମାନ ଟ୍ରାଫିକ୍ ପାଇଁ ଯେଉଁ DC ମନା କରିଥିଲେ, ସେମିତି ଆଉ ନ ହଉ ଏବଂ ବର୍ତ୍ତମାନ ମାନେ ଡିମାଣ୍ଡ ଆପଣ ଫୁଲଫିଲ୍ ପାଇଁ ରାଜରାସ୍ତାକୁ ଓହ୍ଲାଇବାକୁ ଚାହୁଁଛନ୍ତି, ତେଣୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ ସୁଯୋଗ ଦିଆଯାଉ, ଯେଉଁଥିପାଇଁ ଚିଠି କରିଛନ୍ତି। ନିଶ୍ଚିତ ଭାବରେ ଷ୍ଟ୍ରାଇକ୍କୁ ଯଥାଶୀଘ୍ର ଓହ୍ଲାନ୍ତୁ। ତ ଆପଣ ନେକ୍ସଟ ଦେଖୁଛନ୍ତି, ଆପଣଙ୍କର ଅଙ୍ଗନବାଡ଼ି କଥା ଆମେ ଆଲୋଚନା କରିସାରିଛେ। ଏଲିମେଣ୍ଟାରୀ ଶିକ୍ଷକ ଶିକ୍ଷାଦାନ ପ୍ରତି ସରକାରଙ୍କର ସଦୟ ହୃଦୟ ଦୃଷ୍ଟି ପଡ଼ୁ ବୋଲି ମଧ୍ୟ ପବ୍ଲିକରେ ଦାବି ସୃଷ୍ଟି ହୋଇଛି। ତ ଏଇ ରହିଥିଲା ଆଜିର କମ୍ପ୍ଲିଟ୍ ଇନଫର୍ମେସନ୍, ଯାହାକି ଆମେ ଆପଣଙ୍କ ସାମନେ ଉପସ୍ଥାପନ କଲୁ। ଆଶା କରିବୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓ। ବିଦାୟ ଦିଅନ୍ତୁ, ଧନ୍ୟବାଦ।